Hello friends, welcome to Odia Fitness. ତେବେ ବହୁତ ସବସ୍କ୍ରାଇବର୍ସ ମାନେ କମେଣ୍ଟ ସେକ୍ସନରେ କହିଛନ୍ତି କୋଲେଷ୍ଟ୍ରଲ୍ ଲେବୁଲକୁ କେମିତି କଣ୍ଟ୍ରୋଲ କରିବେ। ତେବେ ଆଜି ଆମେ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛୁ, ଯାହାର ସାହାଯ୍ୟରେ ଆପଣଙ୍କ କୋଲେଷ୍ଟ୍ରଲ୍ ଲେବୁଲ ସମ୍ପୂର୍ଣ୍ଣ କଣ୍ଟ୍ରୋଲରେ ରହିବ ଆଉ ଆପଣଙ୍କୁ କୌଣସି ବି ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିବ ନାହିଁ। ତେବେ ବେଶୀ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିକାଲି ଲୋକମାନଙ୍କ ଖାଦ୍ୟପେୟ ଏବଂ ବହୁତ ଲୋକମାନେ ମୁଖ୍ୟତଃ ବସିକି କାମ କରୁଛନ୍ତି, ଏହି କାରଣରୁ କୋଲେଷ୍ଟ୍ରଲ୍ ସ୍ତର ବଢ଼ିଯାଉଛି ବା କୋଲେଷ୍ଟ୍ରଲର ଲେବୁଲ ବଢ଼ିବାକୁ ଲାଗୁଛି। ଏହା ଫଳରେ ବହୁତ ଲୋକଙ୍କ ପେଟ ବାହାରୁଛି, ଚର୍ବି ମାଡ଼ି ଯାଉଛି, ଏଥିପାଇଁ ବହୁତ ରୋଗର ମଧ୍ୟ ସାମ୍ନା କରିବାକୁ ପଡୁଛି। ତେବେ ସବୁ ସମସ୍ୟାରୁ ମୁକ୍ତି ଦେବ ଆଜିର ଏହି ଉପଚାରଟି। ଏଠାରେ ମୁଁ କିଛି ଇନଗ୍ରିଡିଏଣ୍ଟସ୍ ନେଇଛି, ଆପଣ ଦେଖିପାରୁଥିବେ। ମୁଖ୍ୟତଃ ଆପଣଙ୍କ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିବ ଧନିଆ ପତ୍ର। ଫ୍ରେଣ୍ଡସ୍, ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେଉଥିବେ ଧନିଆ ପତ୍ର କେମିତି ଆପଣଙ୍କର କୋଲେଷ୍ଟ୍ରଲ ଲେବୁଲକୁ ବା କୋଲେଷ୍ଟ୍ରଲର ସ୍ତରକୁ ଠିକ୍ କରିବ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବିଲିଭ୍ କରିପାରିବେନି ଏଇ ଉପଚାରଟି ବା ଏହି ଧନିଆ ପତ୍ର ଆପଣଙ୍କ କୋଲେଷ୍ଟ୍ରଲକୁ କମ୍ କରିବାରେ କେତେ ଲାଭକାରୀ। ତେବେ ଫ୍ରେଣ୍ଡସ୍, ଆପଣ ଗୋଟେ ଗ୍ୟାସରେ ବାଉଲ ବସାନ୍ତୁ ଏବଂ ଗ୍ୟାସକୁ ଅନ୍ କରନ୍ତୁ। ତାପରେ ଆପଣ ଏଥିରେ ପାଣି ଆଡ୍ କରନ୍ତୁ, ଗୋଟେ ଗ୍ଲାସ୍ ପାଣି। ଗୋଟେ ଗ୍ଲାସ୍ ଆଡ୍ କରିସାରିଲା ପରେ ମୁଁ ଏଥିରେ କିଛି ରସୁଣ, ଦୁଇଟି ବୁଦା ରସୁଣ ମୁଁ ଏଥିରେ ଛେଚିକି ପକାଇବି। ଫ୍ରେଣ୍ଡସ୍, ରସୁଣ ମଧ୍ୟ ଆପଣଙ୍କ କୋଲେଷ୍ଟ୍ରଲ ସ୍ତରକୁ କମ୍ କରିବାରେ ସାହାଯ୍ୟ କରିଥାଏ। ରସୁଣ ଯଦି ଆପଣ କଞ୍ଚା ରସୁଣ ମଧ୍ୟ ଖାଇବେ, ଏଇଟା ବହୁତ ହି ଭଲ ହେଇଥାଏ ଆପଣଙ୍କ ଶରୀର ପାଇଁ। ଆଉ ଆମେ ଏଇ ଯେଉଁ ପାଣିଟି ମୁଁ ବର୍ତ୍ତମାନ ବନେଇବି ବା ଯେଉଁ ଡ୍ରିଙ୍କଟି ବନେଇବି କୋଲେଷ୍ଟ୍ରଲ ଲେବୁଲକୁ କମ୍ କରିବା ପାଇଁ ବା କୋଲେଷ୍ଟ୍ରଲ ଲେବୁଲକୁ କଣ୍ଟ୍ରୋଲ କରିବା ପାଇଁ, ସେଥିରେ ଆପଣଙ୍କୁ ରସୁଣ ବହୁତ ହି ଭଲ ଫାଇଦା ଦେବ। ତେବେ ରସୁଣକୁ ମୁଁ ବର୍ତ୍ତମାନ ଗୋଟେ ଛେଚା ସାହାଯ୍ୟରେ ଛେଚିବି ଆଉ ଏଥିରେ ଆଡ୍ କରିବି। ତ ଦୁଇଟି ରସୁଣ କୋଲା ବା ବୁଦାକୁ ଆମେ ଏଥିରେ ଆଡ୍ କରିବା। ତାପରେ ଆମେ ନେବା କିଛି ଧନିଆ ପତ୍ର। ଧନିଆ ପତ୍ର ମଧ୍ୟ ଆପଣ ଚାରିଟା, ସରି, ଧନିଆ ପତ୍ର ମଧ୍ୟ ଆପଣ 4ରୁ 5ଟି ଗଛ ଆପଣ ନିଅନ୍ତୁ। ଦେଖିପାରୁଥିବେ ମୁଁ ଏତିକି ପରିମାଣରେ ଧନିଆ ପତ୍ର ଏଠାରେ ନେଇଛି। ଗୋଟେ ଥର ଡ୍ରିଙ୍କ ବନେଇବାରେ ଆମକୁ ଏତିକି ଧନିଆ ପତ୍ରର ରହିଛି ଆବଶ୍ୟକତା। ଆଉ ଏଇ ଧନିଆ ପତ୍ରଟି ସବୁ ସିଜନରେ ମିଳୁଛି, ମୁଖ୍ୟତଃ ଶୀତ ଦିନେ ବେଶୀ ମିଳିଥାଏ ଧନିଆ ପତ୍ର। ଏହାକୁ ବର୍ତ୍ତମାନ ଆମେ ଧୋଇ ନେବା। ଧୋଇ ସାରିବା ପରେ ଆମେ ଏହାକୁ କଟ୍ କରି ନେବା। ଏହିପରି ଭାବରେ ଆପଣ କଟ୍ କରିକି ଏଇ ପାଣିରେ ଏବେ ଆଡ୍ କରନ୍ତୁ। ଫ୍ରେଣ୍ଡସ୍, ଏଇଟା ବହୁତ ହି ଭଲ ବେନିଫିଟ୍ ଦିଏ। ଆପଣ ପିଇଲେ ହିଁ ଜାଣିପାରିବେ। ଫାର୍ଷ୍ଟ ଆପଣ କୋଲେଷ୍ଟ୍ରଲ୍ ଟେଷ୍ଟ କରନ୍ତୁ। ଏହି ହୋମ୍ ରେମେଡିଟିକୁ ଆପଣ ଗୋଟେ ମନ୍ଥ କଣ୍ଟିନ୍ୟୁ ଟ୍ରାଏ କରନ୍ତୁ। ସବୁଦିନ ଡେଲି ସକାଳୁ ଆପଣ ଏହି ଉପଚାରଟିକୁ ଟ୍ରାଏ କରନ୍ତୁ ଆଉ ତାପରେ ଆପଣ ଦେଖିବେ ଆପଣଙ୍କୁ କେତେ ଭଲ। ତାପରେ ଆପଣ କୋଲେଷ୍ଟ୍ରଲ୍ ଟେଷ୍ଟ କରନ୍ତୁ, ଦେଖିବେ ଆପଣଙ୍କ ଦୁଇଟି ଟେଷ୍ଟ ରିପୋର୍ଟରେ କେତେ ଫରକ ଆସୁଛି, ଆପଣ ନିଜେ ହିଁ ଜାଣିପାରିବେ। ତାପରେ ମୁଁ ଏଠାରେ ଲେମ୍ବୁକୁ ଗୋଲ ଗୋଲ କରି କଟ୍ କରି ନେଉଛି ଆଉ ଏଇ ପାଣିରେ ମୁଁ ବର୍ତ୍ତମାନ ଆଡ୍ କରିବି ଲେମ୍ବୁ। ଫ୍ରେଣ୍ଡସ୍, ଲେମ୍ବୁ ତ ଆମର ଆପଣ ଜାଣିଥିବେ ପେଟ ଜାତୀୟ ଯାହା ବି ପ୍ରୋବ୍ଲେମକୁ ସଲ୍ଭ କରିଥାଏ ଲେମ୍ବୁ। ଆଉ ମୁଖ୍ୟତଃ କୋଲେଷ୍ଟ୍ରଲକୁ ମଧ୍ୟ କମ୍ କରିବାରେ, କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିବ ଲେମ୍ବୁ। ତେବେ ଲେମ୍ବୁକୁ ଏହିପରି ଆପଣ ଗୋଲ ଗୋଲର କଟ୍ କରନ୍ତୁ ଆଉ ପାଣିରେ ଆଡ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଦୁଇଟି ଲେମ୍ବୁ ମୁଁ ନେଇଛି, ଫାଳେ ପାଖାପାଖି ଲେମ୍ବୁ ଆପଣ ଦେଖିପାରୁଥିବେ। ଗୋଟେ ଲେମ୍ବୁରୁ ମୁଁ ଫାଳେ ଲେମ୍ବୁରୁ ଏଠିରେ ଦୁଇଟା କଟ୍ କରିକି ଏଥିରେ ଆଡ୍ କଲି। ଏହାକୁ ଆମେ ଭଲସେ ଫୁଟିବା ପାଇଁ ଦବା। କମ୍ ସେ କମ୍ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଫୁଟାନ୍ତୁ, ପାଖାପାଖି 4 ମିନିଟ୍ ଫୁଟେଇ ନିଅନ୍ତୁ। ଆଉ 4 ମିନିଟ୍ ପରେ ପାଣିର ଲେବୁଲ ମଧ୍ୟ କମି ଯାଇଥିବ ଆଉ ଆମର ଡ୍ରିଙ୍କଟି ମଧ୍ୟ ପ୍ରସ୍ତୁତ ହେଇଯାଇଥିବ। ଆଉ ଏଇଟା ଫୁଟିବା ଭିତରେ ମୁଁ ବର୍ତ୍ତମାନ ଏଥିରେ ଆଡ୍ କରିବାକୁ ଯାଉଛି କିଛି ବ୍ଲାକ୍ ସଲ୍ଟ ବା କଳା ଲୁଣ ଏଥିରେ ଆଡ୍ କରିବି। ଜଷ୍ଟ ଆପଣ ଗୋଟେ ପିଚ୍ ଆପଣ ଏଥିରେ ଆଡ୍ କରନ୍ତୁ ବା ଗୋଟେ ଚିମୁଟା ଆପଣ ଲୁଣ ଏଥିରେ ଆଡ୍ କରନ୍ତୁ। ବ୍ଲାକ୍ ସଲ୍ଟ ମଧ୍ୟ ଆପଣଙ୍କର ପେଟ ଜାତୀୟ ସବୁ ସମସ୍ୟା ଦୂର କରିବା ସହିତ ଆପଣଙ୍କ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣରେ ରଖିଥାଏ। ଫ୍ରେଣ୍ଡସ୍, ଏଇ ପାଣିଟିକୁ ଆପଣଙ୍କୁ ରାତିରେ ବନେଇବାକୁ ହେବ ଏବଂ ଓଭରନାଇଟ୍ ଏହାକୁ ଆପଣଙ୍କୁ ଘୋଡ଼େଇକି ରଖିନିଅନ୍ତୁ। ସକାଳୁ ସକାଳୁ ଥଣ୍ଡା ଥଣ୍ଡା ଆପଣ ଏହାକୁ ଥଣ୍ଡା ହେଇଯାଇଥିବ। ତ ଫ୍ରେଣ୍ଡସ୍, ଏହି ଡ୍ରିଙ୍କସଟିକୁ ଆପଣ ରାତିରେ ପ୍ରସ୍ତୁତ କରିନିଅନ୍ତୁ ଆଉ ଓଭରନାଇଟ୍ ଆପଣ ଏହାକୁ ଗୋଟେ ଜାଗାରେ ଘୋଡ଼େଇକି ରଖିନିଅନ୍ତୁ, ଛାଣିକି ରଖିନିଅନ୍ତୁ। ଆଉ ସକାଳୁ ସକାଳୁ ଆପଣ ଦାନ୍ତ ଘଷି ସାରିବା ପରେ, ଆପଣ ବ୍ରଶ କରିସାରିବା ପରେ ଏହି ଡ୍ରିଙ୍କଟିକୁ ପିଅନ୍ତୁ ଆଉ ତାପରେ ଆପଣ ବ୍ରେକଫାଷ୍ଟ କରନ୍ତୁ। ଏହା ବହୁତ ହି ଭଲ ବେନିଫିଟ୍ ଦବ। ଆପଣ ନିଜେ ଥରେ ଟ୍ରାଏ କଲେ ହିଁ ଜାଣିପାରିବେ ଏଇଟା କେତେ ଭଲ ଆପଣଙ୍କ ଶରୀର ପାଇଁ ଲାଭଦାୟକ ବା କେତେ ଆପଣଙ୍କୁ ଫାଇଦା ଦେବ, ଆପଣ ନିଜେ ହିଁ ଜାଣିପାରିବେ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗ୍ୟାସକୁ ଅଫ୍ କରିନେଉଛି। ହେଇଗଲାଣି ପାଖାପାଖି 3ରୁ 4 ମିନିଟ୍। ଗ୍ୟାସକୁ ଅଫ୍ କରୁଛି ଆଉ ପାଣିର ଲେବୁଲ ମଧ୍ୟ କମି ଆସିଛି, ଆପଣ ଦେଖିପାରୁଥିବେ। ଗୋଟେ ଗ୍ଲାସର ପାଣି ବର୍ତ୍ତମାନ ଗୋଟେ କପ୍ରେ ପରିଣତ ହେଇଯାଇଛି ଆଉ ଏତିକି ପାଣି ହିଁ ଆମକୁ ଦରକାର। ଏହାକୁ ରାତିରେ ଆପଣ ଶୋଇବା ବେଳେ ଏହାକୁ ବନେଇ ନିଅନ୍ତୁ ଆଉ ଏହାକୁ ଛାଣିକି ଗୋଟେ ଜାଗାରେ କିମ୍ବା ଗୋଟେ କପ୍ରେ ରଖିନିଅନ୍ତୁ, ଘୋଡ଼େଇକି ରଖିନିଅନ୍ତୁ। ସକାଳୁ ସକାଳୁ ଆପଣ ଏହାକୁ ପିଅନ୍ତୁ। ଏହାକୁ ପିଇଲା ପରେ ଆପଣ ନିଜେ ହିଁ ରେଜଲ୍ଟ ଜାଣିପାରିବେ। ଆଉ ଡେଲି ଆପଣଙ୍କୁ ପିଇବାକୁ ହେବ, ଏମିତି ନାହିଁ କି ଦିନେ ଛାଡ଼ି ଦିନେ। ଆଉ ଏଥିରେ କୌଣସି ସାଇଡ୍ ଇଫେକ୍ଟସ ମଧ୍ୟ ଆସିବନି। ଆପଣଙ୍କ ଶରୀର, ଆପଣଙ୍କ ଯାହା ବି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ହେଉ, ଯାହା ବି ଆପଣଙ୍କ ପେଟ ଜାତୀୟ ସମସ୍ୟା ଥିବ, ତାହା ମଧ୍ୟ ଦୂର ହେବ। ଆଉ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣ ଏହି ଉପଚାରଟିକୁ ଟ୍ରାଏ କରୁଛନ୍ତି, ସେତେବେଳେ ଆପଣ ତେଲ ମସଲା ଜିନିଷଠୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରୁହନ୍ତୁ। ତେଲ ଜିନିଷ ଖାଦ୍ୟ ଖାଆନ୍ତୁ ନାହିଁ, ମସଲା ଜିନିଷ ଖାଆନ୍ତୁ ନାହିଁ, ମଟନ ଖାଆନ୍ତୁ ନାହିଁ। ଚିକେନ ଖାଇପାରିବେ, କିନ୍ତୁ ଆପଣ ବେଶୀ ମସଲା ଖାଆନ୍ତୁ ନାହିଁ। ନିହାତି ଫାଷ୍ଟଫୁଡ ଜିନିଷଠୁ ତ ସମ୍ପୂର୍ଣ୍ଣ ରୂପେ ଦୂରେଇ ରୁହନ୍ତୁ। ଆଉ ରେଗୁଲାରଲି ଏହି ଉପଚାରଟିକୁ ଟ୍ରାଏ କଲା ପରେ ଆପଣ ପୁଣି ଥରେ ଆପଣଙ୍କ କୋଲେଷ୍ଟ୍ରଲକୁ ଚେକ୍ କରନ୍ତୁ। ଫାଷ୍ଟ ଆପଣ ଚେକ୍ କରନ୍ତୁ, ତାପରେ ଏହି ଉପଚାରଟିକୁ ଗୋଟେ ମାସ କଣ୍ଟିନ୍ୟୁ କରନ୍ତୁ, ତାପରେ ପୁଣି ଥରେ କୋଲେଷ୍ଟ୍ରଲ୍ ଚେକ୍ କରନ୍ତୁ, ଜାଣିପାରିବେ କେତେ ଆପଣଙ୍କର କୋଲେଷ୍ଟ୍ରଲ୍ କମିଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ, ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ, ଏମିତି ହୋମ୍ ରେମେଡି ଦେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.